Hi guys, how are you? I think you are doing well. This is Sanjay Panda, your favorite teacher. ଆମେ ଯେଉଁ ସିରିଜ୍ ଆରମ୍ଭ କରୁଛନ୍ତି ଜୋଗ୍ରାଫିର, ହିଷ୍ଟ୍ରି ସିରିଜ୍ ସରିଗଲା ପରେ ପୁଣି ଜୋଗ୍ରାଫି ସିରିଜ୍ ଆରମ୍ଭ ହେଇଛି। ଜୋଗ୍ରାଫି ସିରିଜ୍ରେ ଆପଣମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ପୁରା ନୂଆ ଢଙ୍ଗରେ ପଢ଼ିବା, ନୂଆ କଥା ଶିଖିବା, ବହୁତ ବଢ଼ିଆ ଲାଗିବ। ଯେତେବେଳେ ମାଇଣ୍ଡ ଭିତରେ ଆମେ ପୂରେଇ ଦେବା ଯେ ବଢ଼ିଆ କଥା ଶିଖିବା, ବହୁତ ବଢ଼ିଆ ଭାବରେ ଶିଖିବା, ନିଶ୍ଚିତ ଭାବରେ ସେ କ୍ଲାସ୍ଟି ବହୁତ ବଢ଼ିଆ ହେବ ଆଉ ମନେ ରହିବ। ତେଣୁ ମୁଁ ଆପଣମାନଙ୍କୁ ପୁଣି ଥର ପୂର୍ବ ଥର ଭଳି ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି ସେମାନେ ଦେଖିଦେବେ, ତଳେ ଅଛି ଲିଙ୍କ୍ ଅଛି ବା ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ଦେଖିଦେବେ ପୁରୁଣା କ୍ଲାସ୍ କ'ଣ ହେଇଥିଲା। ତେବେ ଆମେ ଏଇ କ୍ଲାସ୍ରେ ଆଜି କ'ଣ ପଢ଼ିବା? ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍ ପଢ଼ିବା। ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍, ୟାକୁ ଅକ୍ଷାଂଶ ଆଉ ଦ୍ରାଘିମା ବୋଲି କହୁ। ଏହା ସହିତ ଆମେ କ'ଣ କରୁ ନା ଟାଇମ୍ ଜାଣିବାରେ ଭାରି କଷ୍ଟ ଅନୁଭବ କରୁ ବା ଜାଣି ନପାରୁ। ଅନେକ ସମୟରେ ଏଇଥିରୁ କ୍ୱେଶ୍ଚନ୍ ଆସିବ। ଯଦି ଆପଣ ଓଡ଼ିଶା କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ବା ଅଲ୍ ଇଣ୍ଡିଆ ବେସିସ୍ର କିଛି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଅକ୍ଷାଂଶ ଆଉ ଦ୍ରାଘିମା ଜାଣିନାହାନ୍ତି, ନିଶ୍ଚିତ ଭାବରେ ଆପଣ ପ୍ରଶ୍ନ ଏଥିରୁ ପାଇବେ। ସେଇଥିପାଇଁ ଏଥିରୁ ନିହାତି ଶିଖିବା ଦରକାର। ମିନିମମ୍ 2 କ୍ୱେଶ୍ଚନ୍ ଆପଣ ଏଥିରୁ ପାଇପାରିବେ। ବଡ଼ କଥା ହେଉଛି ଆପଣ କେମିତି ମନେ ରଖିବେ, ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, କେତେ ଡିଗ୍ରୀରେ କ'ଣ କ'ଣ ସବୁ ରହିଛି ତାକୁ ମନେ ରଖିବେ। ଅକ୍ଷାଂଶ କାହାକୁ କୁହନ୍ତି, ଦ୍ରାଘିମା କାହାକୁ କୁହନ୍ତି, ଏହା ସହିତ ଟାଇମ୍ ମ୍ୟାନେଜମେଣ୍ଟ କେଉଁ ଭଳି ଭାବରେ କେଉଁ ସ୍ଥାନରେ କେତେ ଟାଇମ୍ ହେଇଥିବ, ଏସବୁ କଥାକୁ ଏଥିରେ ଆମେ ଆଜି ଭିଡ଼ିଓରେ ପଢ଼ିବା। ତେବେ ଖୁକୁମଣି କ'ଣ କରୁଥିଲା? ମୁଁ ଦେଖିଲି, ବସିଥିଲି, ଖୁକୁମଣି ସିଧା ଯାଉଥିଲା ପାଟି କରି କରି, ଛି ଛି ଏତେ ବାଜ୍ୟ ଲୋକ, ମୁଁ ଗୁରା ମାଝିକୁ ପିଟିମି। ଛି ଛି ଏତେ ବାଜ୍ୟ ଲୋକ, ମୁଁ ଗୁରା ମାଝିକୁ ପିଟିମି। ଏ ପିଟିମି ଅର୍ଥ ପିଟିବି ବୁଝିବା ଦରକାର, କାରଣ ବାଲେଶ୍ୱରରେ ବ ଗୁଡ଼ାକ ସବୁ ପ୍ରାୟତଃ ମ ହେଇଯାଏ। ତେଣୁ ସେ କହୁଛି ଛି ମୁଁ ଗୁରା ମାଝିକୁ ପିଟିମି। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଏଇଟା କ'ଣ ଗୁରା ମାଝିକୁ ପିଟିମି? ଇଏ ହେଉଛି ତୁମମାନଙ୍କର ଆଜିର କ୍ଲାସ୍ରେ ସୂତ୍ର। ଏଇଟାକୁ ମନେ ରଖିବା ପାଇଁ ଅଛି ଗୋଟେ ଜାଗାରେ ମୁଁ କହିବି ତୁମକୁ ଇଏ କ'ଣ ସୂତ୍ର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ। ତେବେ ଗୁରା ମାଝି କାହିଁକି ରାଗି, ସରି, ଖୁକୁମଣି କାହିଁକି ରାଗିକି ଯାଉଥିଲା? ମୁଁ ତା ପଚାରିଲି କ'ଣ ପାଇଁ, କ'ଣ ହେଇଛି ରାଗିକି? ନା ଖୁକୁମଣି ସହିତ ତା ଭାଇର ଝଗଡ଼ା ହେଇଛି, ତାଙ୍କର ଜମି ଭାଗ ହେଉଛି। ଗାଁମାନଙ୍କ ସହିତ ଝଗଡ଼ା ହେଇଯାଏ, ଜମି ସବୁ ଭାଗ ହୁଏ, ସେତେବେଳେ ଛୋଟିଆ ଛୋଟିଆ କଥା ବି, ଯେମିତିକି କୁହାଯାଏନି କି ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରେ ମେଦିନୀ, କିଏ କହିଥିଲେ? ଦୁର୍ଯ୍ୟୋଧନ କହିଥିଲେ ମହାଭାରତରେ। କିନ୍ତୁ ଏଠି ଖୁକୁମଣି କହିକି ଯାଉଛି କ'ଣ? ବିନା ମାଡ଼େ ଦେବି ନାହିଁ ସୂଚ୍ୟଗ୍ରେ ମେଦିନୀ। ମୁଁ ପଚାରିଲି ତାକୁ ବିନା ମାଡ଼େ କ'ଣ? ସେ ବିନା ଯୁଦ୍ଧେ ଥିଲା ସେ ଗୋଟେ ସମୟରେ ଦୁର୍ଯ୍ୟୋଧନ କହିଥିଲେ ତୁ ଯୁଦ୍ଧରେ। ସେ ସେଠୁ କହିଲା ଆରେ ସେ ସମୟରେ ଯୁଦ୍ଧ ଥିଲା, ଯୁଦ୍ଧ କରିବାର ଶକ୍ତି ସାମର୍ଥ୍ୟ ଥିଲା, ଖଣ୍ଡା ତରୱାଲ ସବୁ ଚାଲିଥିଲା, ଏବେ ଯାଇ ଗୋଟେ ଗୋଟେ ମାଡ଼ରେ ସେ ସବୁ ସାଇଡ଼୍ ହେଇଯିବ। ମୁଁ କହିଲି କାହାକୁ ମାରିବା କଥା କହୁଛୁ? କହୁଛି ଗୁରା ମାଝିକୁ ମାରିବି। ମୁଁ କହିଲି ଗୁରା ମାଝିକୁ କାହିଁକି ମାରିବୁ? ନା ମୋ ଭାଇକୁ ସେ ଶିଖେଇକି ମୋତେ ଅଲଗା କରିଛି। ମୁଁ କହିଲି ଠିକ୍ ଅଛି, ଅଲଗା ହେଇଗଲା ହେଇଗଲା, କ'ଣ ଅସୁବିଧା ହେଇଗଲା? ନା ଏବେ ଜମି ଭାଗ ହେବ, ଜମି ମୋର ପସନ୍ଦ ନୁହେଁ ଯେମିତି ଭାଗ ହେଇଛି। କେମିତି ଭାଗ ହେଇଥିଲା କି? ନା ଉତ୍ତର ଆମର ଯେଉଁ ବଡ଼ 6 ମାଣ 8 ଗୁଣ୍ଠ ଗୋଟେ ଜାଗା ଅଛି, ସେ ଜାଗାର ଅଧାରୁ ବାଡ଼ ପକା ହେଲା। ମୁଁ କହିଲି ଠିକ୍ ଅଛି, କ'ଣ ତାପରେ କ'ଣ ହେଲା? ନା ଅଧାରୁ ବାଡ଼ ପକା ଯାଇକି ଉତ୍ତର ପାର୍ଶ୍ୱ ଗୋଟେ, ଦକ୍ଷିଣ ପାର୍ଶ୍ୱ ଗୋଟେ କରାଗଲା। ମୁଁ କହିଲି ଠିକ୍ ଅଛି, ତାହା ବି ଠିକ୍ ଅଛି, ନର୍ଥ ସାଉଥ୍। ତେବେ ଅସୁବିଧା କ'ଣ ହେଲା? ତୁ କେଉଁ ସାଇଡ଼୍ରେ ନେଲୁ? ନା ମୁଁ ପ୍ରଥମେ ନେଇଥିଲି ନର୍ଥ ସାଇଡ଼୍। ନା କ'ଣ ହେଲା କି? ନା ସେଇ ନର୍ଥ ସାଇଡ଼୍ରେ ଗୁରାମାଝି କ'ଣ କରିଛି, ତାଙ୍କ ଘର ପାଖକୁ ଯେଉଁ ତାଙ୍କ ତେଲ ବ୍ୟବସାୟ ତାର ଅଛି, ସେ ଯେଉଁ ତେଲ ବ୍ୟବସାୟ କଲାବେଳେ ତେଲ ନେଇକି ଯାଉଛି, ସେଥିର କିଛି କିଛି ତେଲ ପଡ଼ିକି କ'ଣ ହେଇଛି, ସେ ଅଞ୍ଚଳ ପାଖାପାଖି 8ଟା ଅଞ୍ଚଳ, 8ଟା ବିଲ, 8ଟା କିଆରି ନଷ୍ଟ ହେଇଯାଇଛି, ମୋର ପୁରା ନଷ୍ଟ ହେଇଛି। ସବୁ ମନେ ରଖୁଥିବ ପିଲାମାନେ, ୟା ଭିତରେ ଅଛି ତୁମର ପାଠ। ତୁମେ ଭାବିବନି ମୁଁ ଗପ କହୁଛି, ଗପ ଭିତରେ ହିଁ ପାଠ ଅଛି। 8ଟା ଜାଗା ନଷ୍ଟ ହେଇଯାଇଛି ପୁରା ତେଲ ପଡ଼ି ପଡ଼ି। କିଏ ପକେଇଛି? ଗୁରା ମାଝି ପକେଇଛି, ପୁରା ମନେ ରଖିବ। ତ ମୁଁ କହିଲି ଗୁରା ମାଝି ପକେଇଛି, ଠିକ୍ ଅଛି, ତୁ ସେଇଟାକୁ ଛାଡ଼ିଦେ, ତୁ ସାଉଥକୁ ନେ, ଅସୁବିଧା କ'ଣ? ସାଉଥ ନେଲେ, ଦକ୍ଷିଣ ନେଲେ କ'ଣ ଅସୁବିଧା? ନା ସେ ଧୀରେ କି ମୋ କାନ ପାଖରେ କହିଲା, ଦକ୍ଷିଣ ପଟରେ ଏମିତି ଏକ ବଡ଼ ଜାଗା ଅଛି ଯେଉଁଠି ଚାଷବାସ କିଛି ହେଉନି, ଗୋଚର ପୁରା ଗାଈ ଚରୁଛନ୍ତି ଆଉ ଲୋକମାନେ ଦୁଇ କରିବାକୁ ସେଠିକି ଯାଉଛନ୍ତି ଢାଳ ନେଇକି ସକାଳେ, ତେଣୁ ସେଇଟାକୁ ନେଇପାରିବି ନାହିଁ। ତାହେଲେ ମୁଁ କହିଲି ଠିକ୍ ଅଛି, ଚାଲ ମୁଁ ଦେଖିବି, ଯଦି ସମ୍ଭବ ହେଲା ତାହେଲେ ଆମେ ଉତ୍ତର ଦକ୍ଷିଣ ଭାଗ ନ କରିକି ପୂର୍ବ ପଶ୍ଚିମ ଭାଗ କରିଦେବା। ସେଇଠୁ ସେ ଖୁସି ହେଇଗଲା, ଠିକ୍ ଅଛି, ପୂର୍ବ ପଶ୍ଚିମ ଭାଗ ହେଇଗଲେ ହେଇଯିବ। ହେଲା, ମୋତେ ନେଇଗଲା ଜମି ପାଖକୁ। ତେବେ ଜମିରେ ଆମେ କ'ଣ ଦେଖିଲେ ପିଲାମାନେ? ଏଇଠୁ ଆରମ୍ଭ କରିବା। ଏ ହେଉଛି ତାଙ୍କର 6 ମାଣ 8 ଗୁଣ୍ଠର ଜମି, ମନେ ରଖ, ଇଏ ହେଉଛି 6 ମାଣ 8 ଗୁଣ୍ଠର ଜମି ତାଙ୍କର। ଏଥିରେ ସେ ଭାଗ କଲା କ'ଣ ନା ପ୍ରଥମେ ଉତ୍ତର ଆଉ ଦକ୍ଷିଣ ଭାଗ କରିଛି, ନର୍ଥ ଆଣ୍ଡ ସାଉଥ କରିକି ଦୁଇ ଭାଗ କଲା। ମୁଁ ଯେଉଁ ଗାରଟା ଟାଣୁଛି ଲକ୍ଷ୍ୟ କରିବ। କିଛି ପିଲାମାନେ ଲେଖିଥିଲେ ଭିଡ଼ିଓରେ, କମେଣ୍ଟରେ, ଜଣେ ଭଉଣୀ ତ ଲେଖିଥିଲେ ଯେ ସାର୍ ବହୁତ ବଢ଼ିଆ କ୍ଲାସ୍ ହେଉଛି, ବଢ଼ିଆ ବୁଝାଉଛନ୍ତି ଆପଣ, କିନ୍ତୁ ବ୍ଲାକ୍ ବୋର୍ଡ଼ଟି ଦେଖାଯାଉନି। ମୁଁ ମଧ୍ୟ କମେଣ୍ଟରେ ଲେଖିଥିଲି ଯେ ଗରିବ ଟିଚର, ଯେ ସେମିତି କିଛି ସେଟଅପ୍ ମୁଁ ତିଆରି କରିପାରୁନି ଯାହାଦ୍ୱାରା ତୁମମାନଙ୍କୁ ପୁରା ବେଷ୍ଟ ଟିଚିଂ ଦେଇପାରିବି, ବେଷ୍ଟ ମେଟେରିଆଲ୍ ସହିତ, ବେଷ୍ଟ ଏଡ୍ ସହିତ, ଟିଚିଂ ଲର୍ଣ୍ଣିଂ ଯେଉଁ ଏଡ୍ ଥାଏ TLM। ତ ମୋ ପାଖରେ ସମ୍ବଳ କମ୍ ଥିବାରୁ ମୁଁ ତୁମକୁ ଏଇ ବ୍ଲାକ୍ ବୋର୍ଡ଼ରେ ପଢ଼ଉଛି। ଏଠି ସୁବିଧା ଯେତିକି ଅଛି ସେତିକିରେ ତୁମମାନଙ୍କୁ ପଢ଼ଉଛି। ମୋର ଉଦ୍ଦେଶ୍ୟ ହେଉଛି ପାଠ ପଢ଼େଇବା। ହୁଏତ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିଛି ଆଜି ଟିକେ କମେଇବା ପାଇଁ, ଆଜି ଦେଖାହେଉଛି କି ନାହିଁ କହିବ। ତେବେ ଠିକ୍ ଅଛି, ଆମେ ଯିବା ବର୍ତ୍ତମାନ।
ବାଡ଼ ପଡ଼ିଥିଲା କେଉଁଠି? ମଝିରେ ଭାଗ ହେଲା ଦୁଇ ଭାଗ। ଏ ଗୋଟେ ଜମି ହେଲା ନର୍ଥ ସାଇଡ୍, ମୁଁ ଇଂଲିଶରେ କହୁଛି, ନର୍ଥରେ ଜାଣିପାରିବ ସହଜରେ, ସାଉଥ ତଳ ହେଲା। ତ ଖୁକୁମଣିର ଅସୁବିଧା କେଉଁଠି ରହିଲା? ଖୁକୁମଣିର ଅସୁବିଧା ରହିଲା, ସେ ନେଇଥିଲା ପ୍ରଥମେ ନର୍ଥ, ଏଇଠି ନର୍ଥ ନେଇଥିଲା। ନର୍ଥ ପ୍ରଥମେ ଆଗେ ମନେ ରଖିଦିଅ, ଗପ ସହିତ ଲିଙ୍କ କରୁଛି, ତାପରେ ପାଠ କହିବି। ନର୍ଥ ଅର୍ଥାତ୍ ନର୍ଥ ପୋଲରୁ ମୁଁ ନର୍ଥ ନାଁ ଦେଇଛି, ଦୁଇ ସାଇଡ଼୍ର ପୋଲ୍ ଅଛି, ମେରୁ ଯାହାକୁ ଆମେ ଓଡ଼ିଆରେ କୁହନ୍ତି ମେରୁ, ଦକ୍ଷିଣ ମେରୁ, ଉତ୍ତର ମେରୁ, ଉତ୍ତର ମେରୁ, ଦକ୍ଷିଣ ମେରୁ, north pole, south pole, north pole, south pole। କାହିଁକି ଅଛି ନା ଭିତରେ ଗୋଟେ ନିଡିଲ୍ ଭଳି ଦିଆଯାଇଛି, କାଳ୍ପନିକ ଇମାଜିନାରୀ ନିଡିଲ୍, ଯାହା ମାଧ୍ୟମରେ କି ପୃଥିବୀ ଘୁରୁଛି। ସେମିତି କିଛି ନିଡିଲ୍ ନାହିଁ, ଇମାଜିନାରୀ ନିଡିଲ୍। ତେବେ ଏ ନର୍ଥ ପୋଲ୍ ପାଇଁ ମୁଁ ଏ ନାଁ ଦେଇଛି ନର୍ଥ ସାଇଡ୍। ଏ ନର୍ଥ ସାଇଡ୍ର ଜମି ଯେତେବେଳେ ସେ ନେଲା, ସେ କହିଲା କ'ଣ ନା ଗୁରା ସାହୁ ହେଲା, ଗୁରା ସରି ଗୁରା ମାଝି, ସେ କ'ଣ କଲା ନା ଏ ପଟେ ତେଲ ଟ୍ରକ୍ ନେଇ ନେଇକି, ଏଇ ଗୋଟିଏ ରାସ୍ତା ପଡ଼ିଛି ଦେଖ, ଏଇ ରାସ୍ତାରେ ସେ କ'ଣ କରିଛି, ତେଲ ଟ୍ରକ୍ ନେଇ ନେଇକି ତା ରାସ୍ତାକୁ ଖରାପ କରିଦେଇଛି। ହେଲା, ଏଠି 8ଟା ଜାଗା ପ୍ରାୟ ଖରାପ ହେଇଯାଇଛି। ହେଲା, ଏ ଟ୍ରକ୍ଟି ନେଇକି ଯାଇଛି, ମୁଁ କେବଳ ଦେଖେଇଦେଲି ଗୋଟେ ପିକ୍ଚୋରିଆଲ ଫର୍ମରେ, 8ଟି ଜାଗା ଏଠି ଖରାପ କରିଦେଇଛି। ହେଲା, ମନେ ରହିଲା ତ? 8ଟି ଜାଗା କ'ଣ ନା ଇଏ ହେଉଛି Tropic of Cancer। Tropic of Cancer ଲେଖା ହେଇଛି, ବହୁତ ପିଲା କହୁଛନ୍ତି ଦେଖାଯାଉନି, ଟିକେ ଚେଷ୍ଟା କରିବେ ପିଲାମାନେ। ଟ୍ରପିକ୍ ଅଫ୍ କ୍ୟାନ୍ସର, ସେଇଥିପାଇଁ ମନେ ରଖିବା ପାଇଁ ସହଜ ହେବ ଯେ ଗୁରା ମାଝି ଏଥିରେ ତା ତେଲ ଟ୍ରକ୍ ନେଇକି ତେଲ ପକେଇ ପକେଇକି ତାର 7ଟା ଜମି ପୁରା ନଷ୍ଟ କରିଦେଇଛି, ସେ ଜମିରେ କିଛି ବି ହେବ ନାହିଁ। ତେଣୁ ସେ ବର୍ତ୍ତମାନ ରାଗିଛି ଯେ ଗୁରା ମାଝିକୁ ପିଟିବ ବୋଲି କହୁଛି, ଛି ଏତେ ବାଜ୍ୟ ଲୋକ, ମୁଁ ଗୁରା ମାଝିକୁ ପିଟିବି। ଆଉ କ'ଣ କହୁଛି ନା ମୋତେ କହୁଛି ଏ ଜମି ମୁଁ ଆଉ ନେବି ନାହିଁ, ଯେହେତୁ ତେଲ ହେଇଯାଇଛି ପୁରା ଜମିଟା। ମୁଁ ତାକୁ କହିଲି ତେବେ ଠିକ୍ ଅଛି, ସାଉଥ୍ ସାଇଡ଼୍କି ନେ, ସାଉଥ୍ ସାଇଡ଼୍କି ନେଲେ କ'ଣ ହେବ ନା ତୁ ଭଲ ପାଇପାରିବୁ। ସେ କହିଲା ମୁଁ ସାଉଥ୍ ସାଇଡ଼୍ ନେବି ନାହିଁ, କାରଣ ସାଉଥ୍ ଅଞ୍ଚଳରେ ଗୋଟେ ଅଞ୍ଚଳ ଏମିତି ଅଛି, ବିରାଟ ବଡ଼ ଅଞ୍ଚଳ, ଯେଉଁଟାକୁ ଗୋଚର କୁହାଯାଉଛି, ଟୋଟାଲ୍ ସେଠି ହେଉନାହିଁ ଚାଷବାସ, କିଛି ବି ହେଉନାହିଁ। ସେ ଅଞ୍ଚଳ ହେଉଛି ଏଇଠି ଟ୍ରପିକ୍ ଆଣ୍ଟାର୍କଟିକ୍ ସାର୍କଲରୁ ଉପରକୁ ଏଇ ଅଞ୍ଚଳଟି ଆଣ୍ଟାର୍କଟିକା ମହାଦେଶ ରହୁଛି। ଆଣ୍ଟାର୍କଟିକା ମହାଦେଶ ଯେଉଁମାନେ ଶୁଣିଥିବ ଜାଣିଥିବ, ସାଉଥ୍ ପୋଲରେ ଆଣ୍ଟାର୍କଟିକା ମହାଦେଶ ପଡ଼ୁଥିବାରୁ ଏଠି ଏକ ବିରାଟ ଅଞ୍ଚଳ ଯେଉଁଠି ବାସ ଉପଯୋଗୀ ନୁହେଁ, ତୁମେ ଜାଣିଥିବ, ଲୋକ ବସବାସ କରିପାରିବେ ନାହିଁ ସାଉଥ୍ ଅଞ୍ଚଳରେ। ସେଇଠି ଆଣ୍ଟାର୍କଟିକା କେବଳ କେତେକ ସାଇଣ୍ଟିଷ୍ଟ ମାନେ ତାଙ୍କର ଏକ୍ସପେରିମେଣ୍ଟ ପାଇଁ, ପରୀକ୍ଷା ନିରୀକ୍ଷା ପାଇଁ ସେ ଏଇଠି ଅଛନ୍ତି, କିନ୍ତୁ ଏଠି ଜନବସତି ସମ୍ଭବ ନୁହଁ। ମାଟିରୁ 2 କିଲୋମିଟର ଉଚ୍ଚତାରେ ବରଫ ପଡ଼ିଛି ସେଇଠି, ହେଲା, ତେଣୁ ସେଠି ରହିବା ସମ୍ଭବ ନୁହଁ, ତେଣୁ ସେଥିପାଇଁ ନେବ। ଦୁଇଟା କଥା ତମର ମନେ ରହିଗଲା। ଗୋଟେ ଟ୍ରକ୍ ନେଇକି କ'ଣ କଲା, ଏଠାରେ ନଷ୍ଟ କରିଦେଇଛି, ଜାଗା ହେଇପାରିବ ନାହିଁ। ଅପରପକ୍ଷରେ କ'ଣ କହିଲା, ଲିଙ୍କ କରୁଛି ମୁଁ କେବଳ। ତେଣୁ ମୁଁ କହିଲି କ'ଣ ଭାଗ କରିଦେବା ପାଇଁ। ତେବେ ଭାଗ କରିବା ପୂର୍ବରୁ ଆମେ ଏଇଟା ବୁଝିଦେବା। ଏଇଠି ଆମେ ଯିବା ପୂର୍ବରୁ ମୁଁ ପ୍ରଥମେ କହୁଛି ପାରାଲାଲ୍ସ ଅଫ୍ ଲାଟିଚ୍ୟୁଡ୍ ନାଁଟିକୁ ମନେ ରଖ। ପାରାଲାଲ୍ସ ଅଫ୍ ଲାଟିଚ୍ୟୁଡ୍, ନର୍ଥ ପୋଲରୁ ସାଉଥ ପୋଲ ପର୍ଯ୍ୟନ୍ତ ଯେତିକି ଅଞ୍ଚଳ ଅଛି ତାକୁ ଯଦି ଆମେ ଦୁଇ ଭାଗ କରିବା ଠିକ୍ ସମାନ ଭାବେ କାଳ୍ପନିକ ରେଖା ଟାଣିକି, ତାହେଲେ ଏଇ ହେବ ମିଡିଲ୍ ରେଖା। ଏଇ ମିଡିଲ୍ ରେଖାକୁ କୁହାଯାଏ ଇକ୍ୱେଟର, ବିଷୁବ ରେଖା ଯାହାକୁ ଓଡ଼ିଆରେ କହନ୍ତି, ଆମେ ଇଂଲିଶରେ କହିବା ଇକ୍ୱେଟର। ତେବେ ଇକ୍ୱେଟର କ'ଣ? What is equator? Equator is an imaginary line. Equator is an imaginary line which divides the earth into two equal halves. ଦୁଇଟା ଇକ୍ୱାଲ୍ ହାଫ୍ସରେ ଭାଗ କରେ। କାହାକୁ? ଆର୍ଥକୁ। ଆମେ ଆର୍ଥକୁ ଜମି ଭାବରେ ନେଇଛନ୍ତି। ଏବେ ଆସିବା ପାଠକୁ। ପୃଥିବୀକୁ ଦୁଇଟି ସମାନ ଭାଗରେ ଭାଗ କରୁଛି ଏଇ ଇମାଜିନାରୀ ଲାଇନ୍, ଯାହାକୁ ଇକ୍ୱେଟର ଆମେ କହିବା। ପଡ଼ିବ ଇକ୍ୱେଟର। ଇକ୍ୱେଟର କେତେ ଡିଗ୍ରୀରେ ଅବସ୍ଥିତ? 0 ଡିଗ୍ରୀରେ ଅବସ୍ଥିତ। କ୍ୱେଶ୍ଚନ୍ ଆସିବ, 0 ଡିଗ୍ରୀ କାହିଁକି ନା ଏହାକୁ କେନ୍ଦ୍ର ସହିତ ମାପିକି 0 ଡିଗ୍ରୀ ନିଆଯାଇଛି, କେନ୍ଦ୍ର ସେଣ୍ଟର ମଧ୍ୟ ଭାଗ। ତେବେ ଏହା ଉପରକୁ ଏଇଠି ରହୁଛି Tropic of Cancer। Tropic of Cancer ରହୁଛି 23 ହାଫ୍ ଡିଗ୍ରୀ, 23.5 ଡିଗ୍ରୀରେ ରହୁଛି। କେଉଁଠି? ନର୍ଥରେ। 23.5 ଡିଗ୍ରୀ ନର୍ଥରେ ରହୁଛି ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି ବୋଲି ଆମେ ତାକୁ କହୁଛନ୍ତି। ତେବେ ଟ୍ରପିକ୍ ଅଫ୍ କ୍ୟାନ୍ସର ରହୁଛି 23 ଡିଗ୍ରୀ ହାଫ୍ରେ, ହେଲା। ଏଇଟା ପଡ଼ିବ। ଟ୍ରପିକ୍ ଅଫ୍ କ୍ୟାନ୍ସର କେତେ ଡିଗ୍ରୀରେ ରହୁଛି? 23 ହାଫ୍ ଡିଗ୍ରୀ ରହୁଛି। 23 ହାଫ୍ ଡିଗ୍ରୀ ରହୁଥିବା, 23 ହାଫ୍ ଡିଗ୍ରୀ ନର୍ଥରେ ରହୁଥିବା ରେଖାଟିକୁ ବା କାଳ୍ପନିକ ରେଖାଟିକୁ ଆମେ କ'ଣ କହିବା? କର୍କଟ କ୍ରାନ୍ତି କହିବା, ଟ୍ରପିକ୍ ଅଫ୍ କ୍ୟାନ୍ସର କହିବା। ଦେନ୍ ରହୁଛି ଏଇଟା ଟ୍ରପିକ୍ ଅଫ୍ କ୍ୟାନ୍ସର। କେମିତି ମନେ ରଖିବ ପିଲାମାନେ? ମୁଁ କହିଲି ଯେ ଗୁରା ମାଝି କ'ଣ କରିଛି ନା ଏଥିରେ ଯେଉଁ ତେଲ ଟ୍ରକ୍ ନେଇଛି, ଏଥିରେ 8ଟି ଜାଗା କ'ଣ କରିଛି, 8ଟି ଜାଗା ତାର ନଷ୍ଟ କରିଛି।
ମୁଖ୍ୟତଃ ଏ 8ଟି ଜାଗା ବୁଝିବ ଭାରତରେ, ଏତେ ବଡ଼ ନୁହଁ, ମୁଁ ବୁଝିବା ପାଇଁ କହିଲି ହେଲା। ଏ 8ଟି ଜାଗା ତାର ତେଲ ପଡ଼ିକି ନଷ୍ଟ ହେଇଯାଇଛି, ଅର୍ଥାତ୍ କ୍ୟାନ୍ସର ହେଇଯାଇଛି। ଯେମିତି କ୍ୟାନ୍ସର ହେଲେ ମାଂସରେ ସେଠି ଆଉ କିଛି ହୁଏ ନାହିଁ ବା ବଞ୍ଚିବା କଷ୍ଟ ହୋଇପଡ଼େ, ସେ ଅଂଶକୁ କାଟିକି ବାଦ ଦେଇ ଦିଆଯାଏ ବା ତାକୁ ଅପରେସନ୍ କରାଯାଏ। ତ ସେମିତି ଇଏ ଯେଉଁ 8ଟି ଜାଗା କ୍ୟାନ୍ସର ହେଇଛି, କାହିଁକି ନା ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। 8ଟା ଜାଗା ଭିତରେ କ'ଣ ଅଛି ନା ଟ୍ରପିକ୍ ଅଫ୍, ଆମ ଭାରତରେ ଉପରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ଏଇଠି ଭାରତ ମାନଚିତ୍ର ସପୋଜ ଅଛି, ଏ ଭାରତ ମାନଚିତ୍ର ଉପରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ତା ମାନେ ବେଳେବେଳେ କ୍ୱେଶ୍ଚନ୍ ପଚାରେ, ବେଳେବେଳେ ନୁହେଁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରେ, କେତୋଟି ଦେଶ ରାଜ୍ୟ ଉପରେ ଭାରତର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି? 8ଟି ରାଜ୍ୟ ଉପରେ। ଏଇଠି ଦେଇଛି ହିଣ୍ଟସ୍, 8ଟି ରାଜ୍ୟ ଉପରେ ମନେ ରଖିବ, 8ଟି ରାଜ୍ୟ ଉପରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇଛି ଯାଇଛି ଭାରତରେ। ତ କ'ଣ କ'ଣ ରାଜ୍ୟ ଯଦି ପଚାରେ, କ'ଣ କ'ଣ ରାଜ୍ୟ କହିବ? ଦେଖ, ସେଇ ସର୍ଟରେ ବୁଝିବା ପାଇଁ 6ରେ ଆରମ୍ଭ କଲି। 6ରେ ଛତିଶଗଡ଼, ଓଡ଼ିଆରେ ଦେଇଛି ଟ୍ରିକ୍ସଟି, ଓଡ଼ିଆରୁ ମନେ ରଖିବ। 6ରେ ଛତିଶଗଡ଼, ଗୁରେ ଗୁଜୁରାଟ, 6ରେ ଛତିଶଗଡ଼। ନୋଟ୍ କରିନେବ ଖାତାରେ, ମୋ କଥା ଶୁଣିକି ଦେଖା ନଯାଉ, ଲେଖିକି ନୋଟ୍ କରିନିଅ। ଗୁର ଗୁଜୁରାଟ, ରା ରାଜସ୍ଥାନ, ମାରୁ ଆସିଲା ମଧ୍ୟପ୍ରଦେଶ, ଝରୁ ଆସିଲା ଝାଡ଼ଖଣ୍ଡ। ହେଲା, ଏ କୋଉଟିକୁ ବାଦ ଦେଇଦେବ, କୋଉଟା କେବଳ ସୁନ୍ଦର ଲାଗିବା ପାଇଁ ମୁଁ ଦେଇଥିଲି। ପରେ ପିରୁ ଆସିଲା ପ, ପରୁ ପଶ୍ଚିମବଙ୍ଗ, ଟରେ ଆସିଲା, ଟିରେ ଆସିଲା ତ୍ରିପୁରା, ମରେ ଆସିଲା ମିଜୋରାମ। ମିଜୋରାମ, ତ୍ରିପୁରା ଆଉ ମିଜୋରାମ, 8ଟା ହେଇଗଲା। ଏ 8ଟା ରାଜ୍ୟ ଉପରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ପଚାରିଦେବ କେଉଁ କେଉଁ ରାଜ୍ୟ ଉପରେ ଯାଇ ନାହିଁ କହିକି ପଚାରେ, କେଉଁ କେଉଁ ଉପରେ ଯାଇଛି କହିକି ପଚାରେ। ଦେନ୍ ଆସୁଛି ଏଇଠି ଆର୍କଟିକ୍ ସାର୍କଲ। ହେଲା, ଯେହେତୁ ନର୍ଥରେ ଟ୍ରପିକ୍ ଅଫ୍ କ୍ୟାନ୍ସର 23 ହାଫ୍ରେ ରହୁଛି, ସମାନ ଭାବରେ ୟାର ଏକ ଭାଇ ସେପଟେ ରହିଛି। ହେଲା, ଯେତେବେଳେ ଭାଇ ଭାଗ ହୁଏ, ସବୁ ସମାନ କରି ଭାଗ ହୁଏ। ତେଣୁ 23 ଡିଗ୍ରୀ ହାଫ୍ରେ ଏପଟେ ରହୁଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଯେହେତୁ କ୍ୟାନ୍ସର ମନେ ରହିଗଲା, କ୍ୟାପ୍ରିକନ୍ ମନେ ରହିଯିବ, ଅପୋଜିଟ୍ ସାଇଡ଼୍ରେ ଅଛି। ଦେନ୍ ଏଠି ଆସୁଛି ଆଣ୍ଟାର୍କଟିକ୍, ସାଉଥରେ ଆସୁଛି ଦକ୍ଷିଣକୁ ଆଣ୍ଟାର୍କଟିକ୍। କହିଲି ଯେଉଁ ଅଞ୍ଚଳ ଚାଷ ହେଉନଥିଲା, ଗୋଚର ପଡ଼ିଆ ପଡ଼ିଥିଲା, ତାମାନେ ଏଠି ଆଣ୍ଟାର୍କଟିକା ମହାଦେଶ ଏଇ ଅଞ୍ଚଳରେ ରହିଥିବାରୁ ସେଇଥିପାଇଁ ମୁଁ କହିଥିଲି ଏ ଅଞ୍ଚଳଟି ଚାଷବାସ ହେଇପାରୁନାହିଁ। ତେବେ ଏଇଠୁ ମନେ ରହିଯିବ ଆଣ୍ଟାର୍କଟିକ୍। ହେଲା, ଯେଉଁ ଅଞ୍ଚଳରେ ଲୋକବାକ ରହିପାରୁନାହାନ୍ତି, କେବଳ ସାଇଣ୍ଟିଷ୍ଟ ମାନେ ପରୀକ୍ଷା ନିରୀକ୍ଷା ପାଇଁ ରହୁଛନ୍ତି, ସେ ଅଞ୍ଚଳ ହେଲା ସାଉଥ ମେରୁ, ସାଉଥ ପୋଲ୍ ଅଞ୍ଚଳ, ଆଣ୍ଟାର୍କଟିକ୍ ମହାଦେଶ, ଆଣ୍ଟାର୍କଟିକ୍ ସାର୍କଲ। ଏଇଟା ଆଣ୍ଟାର୍କଟିକ୍ ସାର୍କଲ ହେଉଛି କେତେ? 66 ହାଫ୍ରେ ରହୁଛି। ହେଲା, ତେବେ 66 ହାଫ୍ ଡିଗ୍ରୀ ରହୁଛି। ତ ଏ ଯେହେତୁ ଯେମିତି 66 ହାଫ୍ରେ ଆଣ୍ଟାର୍କଟିକ୍ ରହିଛି, ୟାର ଗୋଟେ ଅପୋଜିଟ୍ ପୁଣି ନର୍ଥ ସେମିତି ଅଛି ସମାନ। ଏଠି ହେଉଛି Arctic circle, Arctic north pole ପାଖରେ। କ୍ୱେଶ୍ଚନ୍ ପଚାରେ, ନର୍ଥ ପୋଲ୍ ପାଖରେ କେଉଁ ସାର୍କଲ ଅଛି? ଆର୍କଟିକ୍। ସାଉଥ ପୋଲ୍ ପାଖରେ କେଉଁ ସାର୍କଲ ଅଛି? ଆଣ୍ଟାର୍କଟିକ୍। ଜାଣିହେଲା? ପୁରା ମନେ ରହିଗଲା। ଏହାର ବିଭାଗ ଆଉ ଥରେ ମୁଁ ପରବର୍ତ୍ତୀ ସମୟରେ ନେକ୍ସଟ କ୍ଲାସ୍ରେ ଆଉ ଟିକେ ଭଲ ଭାବରେ ବୁଝେଇଦେବି। ତାହେଲେ 0 ଡିଗ୍ରୀ ରହୁଛି ଇକ୍ୱେଟର, 23 ହାଫ୍ ଡିଗ୍ରୀ ରହୁଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଆଉ 66 ହାଫ୍ ରହୁଛି ଆର୍କଟିକ୍ ସାର୍କଲ, ନର୍ଥ ପୋଲ୍। ସେମିତି ତଳକୁ ସାଉଥକୁ 66 ହାଫ୍, 23 ହାଫ୍ ରହୁଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ଆଣ୍ଟାର୍କଟିକ୍ ରହୁଛି, ଆଣ୍ଟାର୍କଟିକ୍ ସାର୍କଲ ରହୁଛି 66 ହାଫ୍ରେ। ଏଠି ହେଉଛି 90 ଡିଗ୍ରୀ, ସାଉଥ ପୋଲ୍ ପାଖରେ 90 ଡିଗ୍ରୀ ହେବ। ହେଲା, ପୋଲ୍ ପାଖରେ 90 ଡିଗ୍ରୀ, ଏପଟେ 90 ଡିଗ୍ରୀ, ସେପଟେ 90 ଡିଗ୍ରୀ। ଯଦି ଗାର ପଡ଼େ, ଏମିତି ହେଇକି ଗାର ପଡ଼ିବ। ହେଲା, ଇଏ ହେଇଗଲା ପୁରା। ଇଏ ସବୁ ଲାଟିଚ୍ୟୁଡ଼କୁ ପାରାଲାଲ ଅଫ୍ ଲାଟିଚ୍ୟୁଡ଼ କୁହାଯାଏ। ଏମିତି ମଧ୍ୟ ଆହୁରି ଲାଟିଚ୍ୟୁଡ଼ ଅଛି, ଏମିତି ମଧ୍ୟ ଆହୁରି ବହୁତ ଅନେକ ପଡ଼ିଛି। ଆମେ କିନ୍ତୁ ମୁଖ୍ୟ ନେଇଛନ୍ତି ପାଞ୍ଚଟି। ପାଞ୍ଚଟି କ'ଣ କ'ଣ? Equator, Tropic of Cancer, Tropic of Capricorn, Arctic Circle and Antarctic Circle. ଇଏ ସବୁ ଚାଲିଗଲା। ମୁଁ ବର୍ତ୍ତମାନ ବୁଝେଇ ଦିଏ ତାକୁ, ଲିଭେଇ ଦିଏ ଏଟାକୁ। ବୁଝିପାଇଲ? ପୁରା ମନେ ରଖିବ। ଗୁରା ମାଝିକୁ ପିଟି ମଧ୍ୟ ମନେ ରହିଲା, ଲେଖି ନେବ। ପାରାଲାଲ ସବୁ ଲାଟିଚ୍ୟୁଡ଼ ଆମେ ଜାଣିଗଲେ। ତାହେଲେ ଭଲ ଭାବରେ ମନେ ରଖିବ, କେଉଁ ସର୍କଲ କେଉଁଠି ଯାଇଛି, କେତେ ଡିଗ୍ରୀ ଯାଇଛି, କେମିତି ଯାଇଛି, ପୁରା ମନେ ରଖିବ। ହଁ, ଆଉ ଗୋଟେ ସହଜ ବାଟ ତୁମମାନଙ୍କୁ କହିଦେଉଛି ଯେ ଆମେ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ କେମିତି ମନେ ରଖିବା। ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ କେମିତି ମନେ ରହିବ? ହିନ୍ଦୀରେ ଗୋଟେ କୁହାଯାଏ ଲେଟା ହୋନା ବା ଲେଟନା, ଶୋଇବା। ତେଣୁ ବୁଝିବ, ଲେଟା ଲେଟା ଲାଟିଚ୍ୟୁଡ଼, ଲଙ୍ଗ ଲଙ୍ଗ ଲଙ୍ଗିଚ୍ୟୁଡ଼। ଆମେ ଏ ଶୋଇଥିବା ଜିନିଷକୁ ଲାଟିଚ୍ୟୁଡ଼ କହିଲେ ଲେଟା ଲେଟା। ବହୁତ ସମୟରେ କନଫ୍ୟୁଜନ୍ ହୁଏ ପିଲାମାନଙ୍କର ଯେ ଲାଟିଚ୍ୟୁଡ଼ କେଉଁଟା, ଲଙ୍ଗିଚ୍ୟୁଡ଼ କେଉଁଟା, ଜାଣିପାରନ୍ତି ନାହିଁ। ତେବେ ଏ ଯେଉଁ ଶୋଇଥିଲା, ଶୋଇବା ଭଳି ଗାର ପଡ଼ିଥିଲା, ଅର୍ଥାତ୍ ଏ ନର୍ଥ ଆଉ ସାଉଥ ଗଲା, ସେମିତି ହେବ ୱେଷ୍ଟ ଆଉ ଇଷ୍ଟ। ହେଲା, ୱେଷ୍ଟ ଆଉ ଇଷ୍ଟ। ତେବେ ୱେଷ୍ଟ ଆଉ ଇଷ୍ଟରୁ ଯେତେବେଳେ ଗାର ପଡ଼ିଥାଏ, ସେ ହେଉଛି ୱେଷ୍ଟ ଟୁ ଇଷ୍ଟ ଯେଉଁ ଗାର ପଡ଼ିଥାଏ, ତାହା ହେଲା ଲାଟିଚ୍ୟୁଡ଼। ଆଉ ଆମେ ସିଧା ଯେଉଁ ନର୍ଥ ଟୁ ସାଉଥ ଗାର ପକାଇବା ବର୍ତ୍ତମାନ, ତାହା ହେବ ଲଙ୍ଗିଚ୍ୟୁଡ଼। ତେବେ ଇଏ ହେବ ଲଙ୍ଗିଚ୍ୟୁଡ଼। ତେବେ ଲେଟା ଲେଟା ହେବ ଲାଟିଚ୍ୟୁଡ଼, ଲଙ୍ଗ ହେବ ଲଙ୍ଗିଚ୍ୟୁଡ଼। ତେବେ ତୁମେ ଭାବୁଥିବ ଇଏ କ'ଣ ଗୋଟେ ଆଙ୍କି ଦିଆଗଲା କମଳା ଲେମ୍ବୁ ଭଳି। ହଁ, ଏଟାକୁ ମନେ ରଖିବ, ସେଇ କମଳା ଲେମ୍ବୁ ଭଳି ମନେ ରଖିବ। ଏସବୁ ଲିଭେଇ ଦେଉଛି, ଏସବୁ ଆଉ କିଛି ଆବଶ୍ୟକ ନାହିଁ। ତ କମଳା ଲେମ୍ବୁ ଭଳି ମନେ ରଖିଲେ ଇଏ ନିଶ୍ଚିତ ଭାବରେ ମନେ ରହିବ। କମଳା ଲେମ୍ବୁକୁ ଆମେ ଯେତେବେଳେ ଛଡ଼େଇ ଦିଅନ୍ତି, ସେତେବେଳେ ଯେମିତି ସବୁ ବାହାରେନି କି କୋଷା ବାହାରେ, ସେମିତି ହେଇଛି। ତେବେ ଇଏ କ'ଣ? ଏଥିରୁ ଆମେ ମୁଖ୍ୟ ଜିନିଷ ଜାଣିବା। ଯେମିତି ସେଥିରୁ ପାଞ୍ଚଟି ପାରାଲାଲ ଅଫ୍ ଲାଟିଚ୍ୟୁଡ଼ ପାଞ୍ଚଟି, 1, 2, 3, 4, 5ଟି ଜାଣିଲେ, ସେମିତି ମେରିଡ଼ିଆନ୍ସ ଅଫ୍ ଲଙ୍ଗିଚ୍ୟୁଡ଼ ଇଏ ସବୁ କ'ଣ କୁହାଯାଏ? ମେରିଡ଼ିଆନ୍ସ ଅଫ୍ ଲଙ୍ଗିଚ୍ୟୁଡ଼। ୟାଙ୍କର ହେଡ଼ମାଷ୍ଟର କିଏ? ୟାଙ୍କର ମୁଖ୍ୟ ହେଉଛି ଏଇଠି 0 ଡିଗ୍ରୀ, 0 ଡିଗ୍ରୀ। ସେତେବେଳେ ହେଇଥିଲା 90 ଡିଗ୍ରୀ ନର୍ଥ ଆଉ ସାଉଥରେ, କିନ୍ତୁ ଏବେ ଦେଖିବା ନା ଇଷ୍ଟ ଆଉ ୱେଷ୍ଟ, ଇଷ୍ଟ ଆଉ ୱେଷ୍ଟ। ତେବେ ଏଇ ମିଡ଼ିଲ୍ ଗାରଟି ହେଉଛି 0 ଡିଗ୍ରୀ, 0 ଡିଗ୍ରୀ। କାହିଁକି? ଏଇ ହେଡ଼ମାଷ୍ଟର, ଏଇଠୁ ଆରମ୍ଭ ଖେଳ ସବୁ। ତ ୟାକୁ କୁହାଯିବ ପ୍ରାଇମ୍ ମେରିଡ଼ିଆନ୍, ହେଲା କି? ପ୍ରାଇମ୍ ମେରିଡ଼ିଆନ୍ ମନେ ରଖିବ, ଏଇ ପ୍ରାଇମ୍ ମେରିଡ଼ିଆନ୍, ପ୍ରାଇମ୍ ମେରିଡ଼ିଆନ୍। ଏଇଟାକୁ ପ୍ରାଇମ୍ ମେରିଡ଼ିଆନ୍ କାହିଁକି ନିଆଯାଇଛି, ଜିରୋ କାହିଁକି ନିଆଯାଇଛି? ଟାଇମ୍ ଯେତେବେଳେ କଥା ଉଠେ, ସେତେବେଳେ ଗ୍ରୀନୱିଚ୍ ଟାଉନ୍ ଗୋଟେ ଅଛି, ଗ୍ରୀନୱିଚ୍ ବୋଲି ଗୋଟେ ଟାଉନ୍ ଅଛି, Greenwich, Greenwich, Greenwich ବୋଲି ଗୋଟେ ଜାଗା ଅଛି ଲଣ୍ଡନରେ। ତେବେ ଏଇ ଲଣ୍ଡନର ଗୋଟିଏ ସହର ଅଛି ଗ୍ରୀନୱିଚ୍। ଏଠି ମଧ୍ୟ ବ୍ରିଟିଶ ରୟାଲ ଅବଜରଭେଟରୀ ଅଛି। ବ୍ରିଟିଶ ରୟାଲ, ଏଟା ମନେ ରଖିବ, ବ୍ରିଟିଶ ରୟାଲ ଅବଜରଭେଟରୀ। ତ ଇଏ ବ୍ରିଟିଶ ରୟାଲ ଅବଜରଭେଟରୀ ଦେଇକି ଏକ କାଳ୍ପନିକ ରେଖା ନର୍ଥରୁ ସାଉଥକୁ ଟଣାଯାଇଅଛି, ଯାହାକି 0 ଡିଗ୍ରୀରେ ଅବସ୍ଥିତ ଏବଂ ଏହାକୁ ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ। ଏ ହେଉଛି ମୁଖ୍ୟ ସମୟ ନିର୍ଦ୍ଧାରଣ କରିବାର ହେଉଛି ଇଏ ମୁଖ୍ୟ ହେଲା, ସମୟ ନିର୍ଦ୍ଧାରଣ କରିବାର ମୁଖ୍ୟ। ଯଦି ଦିନ ଏଇଠି 12ଟା ହେଇଥାଏ, ତାହେଲେ ଏହା ଅପୋଜିଟ୍ ସାଇଡ଼୍ରେ ରାତି 12ଟା ହେଇଥାଏ। ତେବେ ଏଇ ଯେଉଁ 0 ଡିଗ୍ରୀ ପାଖରୁ ଆମେ ଏଇ ଯେଉଁ ଗଣି ଗଣିକି ଯିବା, ଏକ ଏକ କରିକି 2, 3, 4, 5, 6, 7 ଏମିତି କରି କରିକି ଗଣି ଗଣିକି ଯିବା, ତାହେଲେ ପୁରା ଅପୋଜିଟ୍ ସାଇଡ଼୍ରେ ଠିକ୍ ୟାକୁ ଯଦି ଦୁଇ ଫାଳ କରାଯାଏ ପଛପଟକୁ ହେବ କ'ଣ ନା 180 ଡିଗ୍ରୀ ମେରିଡ଼ିଆନ୍ ହେବ, 180 ଡିଗ୍ରୀ ମେରିଡ଼ିଆନ୍, 180 ଡିଗ୍ରୀ ହେଲା। ଏଇଠି ଗୋଟେ ବହୁତ ବଢ଼ିଆ କଥା ଅଛି। ଯଦି ଆମେ ଏପଟରୁ ଗଣି ଗଣିକି ଯିବା, ଏଇଟା ୱେଷ୍ଟ, ତାହେଲେ ୱେଷ୍ଟକୁ ଯିବା ଆମେ, ନାଇଁ କି? ୱେଷ୍ଟକୁ ଗଲେ ୱେଷ୍ଟ 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ, 4 ଡିଗ୍ରୀ, 5 ଡିଗ୍ରୀ କରି ଗଲେ, ଏମିତି ପଛକୁ ଗଲେ ପୁରା ପଛକୁ ହେଲା 180 degree east, sorry west। ଏପଟରେ ମଧ୍ୟ ଗଲେ ସେମିତି 180 ଡିଗ୍ରୀ ଇଷ୍ଟ ହେବ। ତାମାନେ 180 ଡିଗ୍ରୀ ଯେଉଁଟା, ସେଇଟା ଇଷ୍ଟ ବି ହେଇପାରିବ, ୱେଷ୍ଟ ବି ହେଇପାରିବ, ଗୋଟିଏ ସେଇଠି ପଡ଼ିଛି, ଜାଣିହେଲା? ତେବେ ଇଏ ପୁରା ଏଠି ଅସଂଖ୍ୟ ଅଛି, କ'ଣ ଲଙ୍ଗିଚ୍ୟୁଡ଼ ଅସଂଖ୍ୟ ଅଛି, କିନ୍ତୁ ଆମେ ମୁଖ୍ୟ ନେଉଛନ୍ତି ଦୁଇଟାକୁ, ଗୋଟେ ପ୍ରାଇମ୍ ମେରିଡ଼ିଆନ୍ 0 ଡିଗ୍ରୀ ଆଉ ଗୋଟେ ପଛପଟେ ଅଛି 180 ଡିଗ୍ରୀ ମେରିଡ଼ିଆନ୍ ହେଲା। ଯଦି ଏପଟେ ଦିନ 12 ହେଇଥାଏ, ସେପଟେ ରାତି 12, ଯଦି ସେପଟେ ରାତି 12 ହେଇଥାଏ, ଏପଟେ ଦିନ 12 ହେଲା, ଜାଣି ହେଲା? ତେବେ ଆମ ଭାରତରେ କେତୋଟି ଏମିତି ଲଙ୍ଗିଚ୍ୟୁଡ଼ ଅଛି କେମିତି ଜାଣିବା? ଭାରତରେ ଦିବ୍ରୁଗଡ଼ ହେଉଛି ଗୋଟେ ଆସାମ, ମନେ ରଖିବ, ଦିବ୍ରୁଗଡ଼ ଗୋଟେ ଜାଗା ଆସାମରେ ଅଛି। ଆସାମରେ 97 ଡିଗ୍ରୀ ଇରେ, 97 ଡିଗ୍ରୀ ଇ ମାନେ ଏପଟକୁ ଆସିବ, ଏପଟ ନୁହେଁ, ଏପଟ ୱେଷ୍ଟ ହେଇଯିବ, ହେଲା ଇଷ୍ଟ। ଏଇଠି କେଉଁଠି 97 ଡିଗ୍ରୀ ଇରେ ଅଛି ଆସାମର ଦିବ୍ରୁଗଡ଼। ଧରି ନିଆଯାଉ ଇଣ୍ଡିଆର ମାନଚିତ୍ର ଏମିତି ହେଇଛି, ଆସାମଟା ଏପଟେ ରହିବ, ତାହେଲେ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ହେଲା। ତେବେ ଆମେ କ'ଣ ବୁଝିବା? ଏଇଠି ହେଉଛି ଗୁଜୁରାଟର ଦ୍ୱାରକା ନାମକ ଜାଗା ଅଛି, ଯେଉଁଠିକି 68 ଡିଗ୍ରୀ ଇରେ ଅବସ୍ଥିତ, 68 ଡିଗ୍ରୀ ଇ। ଆଉ ଏପଟେ ଆସାମର ଯେଉଁ ଦିବ୍ରୁଗଡ଼ ଅଛି, ଏଇଟା 97 ଡିଗ୍ରୀ ଇରେ ଅବସ୍ଥିତ। ତେବେ ଇଏ ଦୁଇଟା ହେଲେ ଦୁଇଟା ପ୍ରକାର ଟାଇମ୍ ହେଇଯିବ, ନୁହେଁ କି? ଦୁଇ ପ୍ରକାର ଟାଇମ୍ ହେଇଯିବ କି ନାହିଁ? ତେବେ ଟାଇମ୍ କେମିତି ବୁଝିବା ମୁଁ କହିଦେଉଛି। ଯେଉଁଟା ଇଂଲଣ୍ଡର ସମୟ ଅଛି, ଏଇଟା ଇଂଲଣ୍ଡ, ଇଂଲଣ୍ଡର ସମୟ ଅଛି। ଇଂଲଣ୍ଡର ଇଷ୍ଟକୁ ଯେଉଁମାନେ ରହିଲେ, ଯେହେତୁ ପୃଥିବୀ କ'ଣ କରୁଛି, ଘୁରୁଛି, ୱେଷ୍ଟରୁ ଇଷ୍ଟ ଘୁରୁଛି, ମାନେ ଏପଟରୁ ଏପଟକୁ ବୁଲୁଛି, ୱେଷ୍ଟରୁ ଇଷ୍ଟକୁ ବୁଲୁଛି, ପଶ୍ଚିମରୁ ପୂର୍ବକୁ ବୁଲୁଛି। ଯାହାଦ୍ୱାରା କ'ଣ ହେବ ନା, ଯେହେତୁ ପଶ୍ଚିମରୁ ପୂର୍ବକୁ ବୁଲୁଛି, Greenwich main time, mean time ଯେଉଁଟା GMT, ଯେଉଁଟା ଏଇଠି ଯେଉଁ ଟାଇମ୍ଟା ହେଇଥାଏ, ଇଂଲଣ୍ଡର ଗ୍ରୀନୱିଚ୍ ସହର ପାଖରେ ଯେଉଁ ଟାଇମ୍ ହେଇଥାଏ, ତାକୁ କୁହାଯାଏ GMT, GMT, Greenwich mean time। ଏଇ ଗ୍ରୀନୱିଚ୍ ମିନ୍ ଟାଇମ୍ର ଇଷ୍ଟକୁ ଯେଉଁ ରହିଲେ, ସେ ଟାଇମ୍ ଗୁଡ଼ିକ ସବୁ ଆଗୁଆ ଥାଏ, ଜାଣିଲା କି ନାହିଁ? ଆଗୁଆ ହେଇଥାଏ। ଇଏ ଆସିନାହିଁ ନା, ଇଏ ହେଇନାହିଁ, ଇଏ ହେଇକି ଯାଇସାରିଛି। ଧରି ନିଆଯାଉ ସୂର୍ଯ୍ୟ ଏଇଠି ଅଛି, ଇଏ ଅଞ୍ଚଳ ଆଗକୁ ପଳେଇ ଆସିଲାଣି, ବୁଲିବ ପୁରା। ବୁଝିହେଉଛି ନାହିଁ? ଯଦି ନ ବୁଝିପାରିବ, ପୁଣି ମୋତେ କମେଣ୍ଟରେ କହିବ, ମୁଁ ଆଉ ଗୋଟେ କନସେପ୍ଟ କ୍ଲିୟର କରିବା ପାଇଁ ଆଉ ଗୋଟେ ଭଲସେ ଭିଡ଼ିଓ କରିବି। ତେବେ ସିଧା ସିଧା ଯଦି ମନେ ରଖିବା ପାଇଁ ଚାହିଁବ, ଗ୍ରୀନୱିଚ୍ର ଇଷ୍ଟକୁ ଯଦି ଥାଏ ତାହେଲେ ବୁଝିବ, ଇଷ୍ଟ ମାନେ ବୁଝିବ ହିଁ ଗ୍ରୀନୱିଚ୍ର ଇଷ୍ଟ, ୱେଷ୍ଟ ମାନେ ବୁଝିବ ହିଁ ଗ୍ରୀନିଚର ୱେଷ୍ଟ, ପଶ୍ଚିମ। ତାହେଲେ ଗ୍ରୀନିଚର ଡବ୍ଲୁ ଲେଖିଲା ମାନେ ସମୟ କମ୍ ବୋଲି ଜାଣିବ, ପଛୁଆ। ଯଦି ଇଷ୍ଟ ଲେଖିଲା, ସମୟ ଆଗୁଆ ବୋଲି ଜାଣିବ। ତେବେ ଆମ ଭାରତ କେଉଁଠି ଅଛି? ଇଷ୍ଟରେ ଅଛି, ବୁଝିଦେବା ଏଇଠି ଅଛି, ଧରି ନିଆଯାଉ ଏଇଠି ଅଛି। ତାହେଲେ ଇଂଲଣ୍ଡର ଟାଇମ୍ ଯଦି 12ଟା ହେଇଥାଏ, 12ଟା ହେଇଥାଏ, 12ଟା PM ହେଇଥାଏ, 12ଟା PM ହେଇଥାଏ, ତାହେଲେ ଭାରତ ଟାଇମ୍ କେତେ? ଭାରତ ଇଂଲଣ୍ଡ ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ଅଛି। ତାହେଲେ ଏଠି ହେଇଥିବ କେତେ? ଯଦି 12ଟା PMରେ ସେ ଥାଏ, ତାହେଲେ ଇଂଲଣ୍ଡ ହେବ, ସରି, ଭାରତ ହେବ 5 ଘଣ୍ଟା ମାନେ 5ଟା 30 ମିନିଟ୍, 5ଟା 30 ମିନିଟ୍ ଆଗୁଆ PM, 5:30 PM ହେଲା, 5:30 PM। ଯଦି ଇଂଲଣ୍ଡର 12ଟା ହେଇଥାଏ, ତାହେଲେ ଭାରତର ହେବ 5:30 PM, 5 ଘଣ୍ଟା 30 ମିନିଟ୍ ଆଗୁଆ। ଏଟା ମନେ ରଖିବ। ସେମିତି ହିସାବ କରିଦେବ। ଇଂଲଣ୍ଡର ଟାଇମ୍ ଦେଇକି ଅନେକ ସମୟରେ ପଚାରେ, ଯଦି ଇଂଲଣ୍ଡର ଟାଇମ୍ 2 PM ହେଇଥାଏ, ଯଦି ଇଂଲଣ୍ଡର ଟାଇମ୍ 3 AM ହେଇଥାଏ, ତାହେଲେ ଭାରତର ଟାଇମ୍ କେତେ? ବା ଭାରତର ଟାଇମ୍ ଯଦି ଏତିକି ହେଇଥାଏ। ଯେମିତି ଇଂଲଣ୍ଡର ଟାଇମ୍କୁ GMT ବୋଲି କୁହାଗଲା, ଗ୍ରୀନୱିଚ୍ ମିନ୍ ଟାଇମ୍, ସେମିତି ଭାରତର ଟାଇମ୍କୁ କ'ଣ କୁହାଯାଏ? Indian Standard Time, IST। ମନେ ରଖିବ, ଏଇଟା ବି ପଡ଼ିବ ପରୀକ୍ଷାରେ। IST, Indian Standard Time. Indian Standard Time କ'ଣ? ଏବେ ଯେଉଁଟା ମୁଁ କହିଲି, ଆସାମର ଗୋଟେ ଅଲଗା ଟାଇମ୍ ହେଲା, ଗୁଜୁରାଟର ଗୋଟେ ଅଲଗା ଟାଇମ୍ ହେଲା। ତ ଦୁଇଟା ଅଲଗା ଅଲଗା ଟାଇମ୍ ହେଲା। ଦୁଇଟା ଅଲଗା ଟାଇମ୍ ହେଲେ ଆମର ତ ସବୁ କଥା ଅଲଗା ହେଇଯିବ। ଗୋଟେ ଟ୍ରେନ୍ କଥା ବୁଝିବାକୁ ଗଲେ, ଗୋଟେ ସାଙ୍ଗକୁ ଯଦି କହିବା, ଆରେ ମୋତେ ଆଲାରାମ ଦେଇକି ଡାକିଦେବୁ ତ ଗୋଟେ ଟାଇମ୍ରେ 6ଟା ବେଳେ ମୋର ଉଠିବାର ଅଛି, ସେ ସାଙ୍ଗ ଡାକୁଥିବ ଆହୁରି ଘଣ୍ଟେ 45 ମିନିଟ୍ ପରେ। ଘଣ୍ଟେ 45 ମିନିଟ୍ କାହିଁକି ନା ଇଏ ଆସାମର ଦିବ୍ରୁଗଡ଼ରୁ ଗୁଜୁରାଟର ଦ୍ୱାରକା ପର୍ଯ୍ୟନ୍ତ ଯେତିକି ଏ ସମୟଟି ଘଣ୍ଟେ 45 ମିନିଟ୍ ଫରକ ରହେ, ଘଣ୍ଟେ 45 ମିନିଟ୍ ଫରକ ରହେ, ହେଲା। ତେଣୁ ଏ ଘଣ୍ଟେ 45 ମିନିଟ୍ ପାର ହେଇଯିବ। ଆମ ଭାରତ ଗୋଟିଏ ଦେଶ ଭିତରେ ଟାଇମ୍ ଯଦି ବିଭିନ୍ନ ପ୍ରକାର ହୁଏ, ତାହେଲେ ଆମକୁ ବାଣିଜ୍ୟ ବ୍ୟବସାୟ କରିବାର ଅସୁବିଧା ହେବ। ସେଥିପାଇଁ ୟାକୁ ମିଶେଇକି ଗୋଟେ ମିଡ଼ିଲରେ ଗୋଟେ ନିଆଗଲା ଟାଇମ୍, ମିଡ଼ିଲରେ, ପୁରା ମିଡ଼ିଲରେ, ଯାହାକି ଓଡ଼ିଶା ଦେଇକି ଯାଇଛି ମିଡ଼ିଲରେ। ତାହା କ'ଣ ଗଲା? ତା 82 ହାଫ୍ ଡିଗ୍ରୀରେ ଗଲା। ଏଇଟା ମନେ ରଖିବ, ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼ିବ। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କେତେରେ? 82 ହାଫ୍ ଡିଗ୍ରୀରେ ଅବସ୍ଥିତ। 82 ହାଫ୍ ଡିଗ୍ରୀ ଇ, ଯେହେତୁ ଆମେ ଇରେ ଅଛନ୍ତି, ଇଷ୍ଟରେ, 82 ଡିଗ୍ରୀ ହାଫ୍ ଇଷ୍ଟରେ ଅଛନ୍ତି। ତା ମାନେ ଯେତେବେଳେ ଆମେ ମାପି ଦୂରତା ଦେଖିବା ଟାଇମ୍ ବାହାର କରିବା ପାଇଁ ଇଂଲଣ୍ଡ ଠାରୁ, ଆମେ 82 ଡିଗ୍ରୀ ହାଫ୍କୁ ଗୁରୁତ୍ୱ। ଆଜିର ଭିଡ଼ିଓ ଏଇଠି, ଆଜିର କ୍ଲାସ୍ ଏଇଠି ରଖିବା। ଯଦି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ସେଇ କମେଣ୍ଟ ହିଁ ଆମକୁ ଉତ୍ସାହିତ କରୁଛି। ପୂର୍ବ ଭିଡ଼ିଓରେ ଆପଣମାନେ ଯେଉଁଭଳି ଭାବରେ କମେଣ୍ଟ ଦେଲେ, ବହୁତ ଖୁସି ଲାଗିଲା। ଆଉ କିଛି ନୂଆ କରିବା ପାଇଁ ଇଚ୍ଛା ହେଉଛି ତୁମମାନଙ୍କ ପାଇଁ। ଧନ୍ୟବାଦ। ସେଇଭଳି ଭାବରେ ଦେଖୁଥାଅ, କିଛି ମତାମତ ଦେଉଥାଏ ଏବଂ ପାଠରେ ମନ ଦିଅ, ହେଲା। ସବୁ ପରେ ବି ତୁମର ପାଠ ପଢ଼ିବା ହିଁ ଗୁରୁତ୍ୱପୂର୍ଣ୍ଣ, କିଛି ଆଚିଭ୍ କରିବା ଗୁରୁତ୍ୱପୂର୍ଣ୍ଣ। କିଛି ଜାଗାରେ ବାଜିଗଲେ, କୌଣସି ଜାଗାରେ ତୁମେ ଯେତେବେଳେ ସେଟଲ୍ ହେଇଯିବ, ଜବ୍ ପାଇଯିବ, ସେତେବେଳେ ବେଶୀ ଖୁସି ଲାଗିବ। ତୁମେ ମୋତେ ଜଣେଇଲେ ମୁଁ ଜାଣିବି ଯେ ପିଲାଟି ପାଠ ପଢ଼ିକି ମୋ ପାଖରୁ ପାଇଛି, ତେଣୁ ବେଶୀ ଖୁସି ଲାଗିବ। ଧନ୍ୟବାଦ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ସମସ୍ତେ ଖୁବ୍ ଖୁସିରେ ଥାଅ, ପାଠ ପଢ଼ୁଥାଅ ମନ ଦେଇକି, ବିଜୟ ହୁଅ।